ଏ ଜାଗାଟା ନା କ'ଣ କହିଲେ? ବରୁଣାଡିଆ। ବର୍ତ୍ତମାନ ମୁଁ କହିଲି ଘାଟରେ ଯିବ, ଘାଟ ପାଖରେ ଥିବେ, କ'ଣ କରିଥିବେ? ବଢ଼ିଆ ଜାଗାରେ ବସିଛ ଆଉ। ଏଇ ଜାଗା।
ଘାଟ ଇଆଡ଼େ ବା ଘାଟ ପାରି ଇଆଡ଼େ।
ଜୟ ଜଗନ୍ନାଥ। ଆଜି ଆମ ପତ୍ରାମଲ ଗ୍ରାମର ଅନେକ କାଉଁରୀ ଭକ୍ତମାନେ ପାଣି ଭାର ନେଇ ବାହାରିଛନ୍ତି ଆରଡ଼ି ଧାମକୁ। ବର୍ତ୍ତମାନ ଧୋଇଆରେ ବର୍ତ୍ତମାନ ବଢ଼ି ପାଣି ଆମର ବହୁତ ପରିମାଣରେ ହେଇଯାଇଛି। ଚାଷ ଯେଉଁମାନେ ସବୁ ପରିବା ଲଗେଇଛନ୍ତି, ସବୁ ପରିବା ବର୍ତ୍ତମାନ ବୁଡ଼ି ଯାଇଛି। ପରିବା ଭାଡ଼ିର ଅଧା ଅଧି ପର୍ଯ୍ୟନ୍ତ ପାଣି ହେଇଯାଇଛି। ମୋ ସାଥିରେ ବର୍ତ୍ତମାନ ମଣ୍ଟୁ ଆଉ ଆମର କଞ୍ଚା ଲଙ୍କା ଅଛି। ଆମର ବର୍ତ୍ତମାନ ପତରପୁର ପୋଲ ପାଖରେ ଆମେ ପହଞ୍ଚି ଗଲୁଣି। ପତରପୁର ନଦୀରେ ପ୍ରବଳ ବନ୍ୟା। ଏ ହେଉଛି ଆମର ପତରପୁର ନଦୀ, ବ୍ରାହ୍ମଣୀ ନଦୀ। ହଁ ଭାଇ, ଆପଣଙ୍କ ଘରଟା କୋଉଠି କହିଲେ?
ଆମ ଘର ହଉଛି ରାଉ।
ଯିବେ କୋଉଠି, ଆରଡ଼ି? ଆଳି ମାର୍କେଟ ଭିତରେ ଯାଉଛୁ, ଆଉ କିଛି ବାଟ ଗଲେ ଖଡ଼ଗଡ଼ି ପୋଲ ପଡ଼ିବ। ଆପଣମାନେ ଦେଖୁଥିବେ ବଢ଼ି ପାଣି। କୁମ୍ଭୀରର ଏଠାରେ ବହୁତ ଆତଙ୍କ ନାହିଁ, ପ୍ରବଳ ମାତ୍ରାରେ କୁମ୍ଭୀର।
ସେତୁର ଲମ୍ବ ହଉଛି 485 ମିଟର।
485 ମିଟର।
ଲମ୍ବ।
ଲମ୍ବ, ସେତୁର ଲମ୍ବା। ଏ ଜାଗାଟା ନା କ'ଣ କହିଲେ?
ଏଇଟା ବରୁଣାଡିଆ।
ବରୁଣାଡିଆ। ବର୍ତ୍ତମାନ ଆମର ପିଲା ସେପଟରେ ଯୋଉ ଘାଟରେ ସବୁ ଆସୁଛନ୍ତି, ସେ କୋଉ ଜାଗାରେ ଘାଟ ପାରି ହେବେ?
ବଳିତର ଘାଟ।
ବୈତରଣୀ। ସେ କୋଉ ଗାଁ ପାଖରେ?
ଏଇ ଫଟୁଆ ବଳିତର ଘାଟ।
ଆଚ୍ଛା, ସେମାନେ ଯୋଉ ଘାଟରେ ଏପଟ ପାରି ହେବେ, ସେ ଜାଗାଟା ନା କ'ଣ?
ସେଇ ସେ ବଳିତର ଘାଟ ପାର ହେଇକି।
ବୈତର ଘାଟ।
ହଁ।
ବଇନ୍ତରା।
ବଳିତର ଘାଟ।
ଓହୋ, ଆଚ୍ଛା, ହଉ। ଆମେ ବରୁଣାଡିଆ ରାସ୍ତାରେ ବର୍ତ୍ତମାନ ଚାଲିଛୁ। ପିଲାମାନେ ସେପଟରେ ବଇନ୍ତରା ଘାଟ ପାର ହୋଇ ସେପଟରେ ଥିବେ, ଆମେ ଯାଇ ତାଙ୍କ ପାଖରେ ପହଞ୍ଚିବୁ। ଏ ରାସ୍ତା କଡ଼ରେ ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ବର୍ତ୍ତମାନ ବଢ଼ି ପାଣି ବହୁତ ମାତ୍ରାରେ ବଢ଼ିଯାଇଛି। ଆମର କାଉଁରୀ ଭାଇମାନେ ବହୁତ ପଥ ପରିଶ୍ରମ କରି ଏଠି ଆସି ବିଶ୍ରାମ ନେଇଛନ୍ତି। କିଛି ଭକ୍ତ ସେମାନେ ଥକି ପଡ଼ିଲେଣି।
ରହିଗଲା ପଛରେ।
ପ୍ରଭୁଙ୍କର ନାମ ତୁଣ୍ଡରେ ଧରି ସେ ରାସ୍ତା ଅତିକ୍ରମ କରି ଚାଲିଛନ୍ତି ଆରଡ଼ି ଧାମକୁ।
ଜୟ ଶିବ।
ରାସ୍ତାର ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଜଳମଗ୍ନ, ବଢ଼ି ପାଣି ବି ଅତି ମାତ୍ରାରେ ବଢ଼ିଯାଇଛି।
ଜୟ ଶିବ, ଜୟ ଶିବ।
ଜାଗାରେ ବର୍ତ୍ତମାନ ଆମ ଗାଁର ସବୁ ପିଲାମାନେ।
ଆମକୁ ଟିକେ ଦିଅ, ଆମେ ଟାଣୁ। ଶୁଭ କଣ ସେଠି ଶୋଇଛି?
ମୁଁ କହିଲି ଘାଟରେ ଯିବ, ଘାଟ ପାଖରେ ଥିବେ, କ'ଣ କରିଥିବେ? ବଢ଼ିଆ ଜାଗାରେ ବସିଛ ଆଉ। ଏଇ ଜାଗା।
କେତେ ସୁନ୍ଦର ଜାଗା, କେତେ ସୁନ୍ଦର ଦୃଶ୍ୟ। ଏ ଜାଗାରେ ସମସ୍ତ କାଉଁରୀ ଭାଇମାନେ କିଛି ସମୟ ପାଇଁ ରେଷ୍ଟ ନେଇଛନ୍ତି। ରାସ୍ତାର ଉଭୟ କଡ଼ରେ ବନ୍ୟା ଜଳ। ଏ ରାସ୍ତାଟି ହେଉଛି ଆମର ଓଳାବର ମାର୍କେଟରୁ 1 କିଲୋମିଟର ପଛକୁ। ପିଲାମାନେ, ତମର କେଉଁ ଗାଁ? ଔପଦା। ଏମାନେ ସବୁ ହେଉଛନ୍ତି ଔପଦା ଗାଁର କାଉଁରୀ ପିଲାମାନେ।
ଆଗେ ଥବ।
କିଛି ଭକ୍ତ ପେଗରପଡ଼ା ପାଖରେ ଆସି ରେଷ୍ଟ ନେଉଛନ୍ତି।
ବୁଝିଲା, ଠାକୁର କତିରେ ଅଛି।
ଏ ହେଉଛି ଆମର ପେଗରପଡ଼ା। ପେଗରପଡ଼ା ପାଖରେ ଆମର ମାଇକି ସହିତ ଆମର ଯେଉଁ କାଉଁରୀ ଭାଇମାନେ କିଛି ମଧ୍ୟ ଏଠାରେ ରେଷ୍ଟ ନେଉଛନ୍ତି। ୟାପରେ ସେମାନେ ପଦଯାତ୍ରା କରି ଆରଡ଼ି ଧାମରେ ପହଞ୍ଚିବେ। କାଉଁରିଆ ଭାଇମାନେ ଏଠାରେ ମଧ୍ୟାହ୍ନ ସମୟରେ ତାଙ୍କର ଭୋଜନ ଚାଲିଛି। ଏ ଜାଗା ନାଁ କ'ଣ? ଅନ୍ନ ଖଟା ଅଛି। ଏ ଡାଲମା ନାଇଁ, ସେ ମୋତେ ଡାଲମା ଟିକେ ଖୋଲିଲୁ। ଏ ହେଉଛି ଆମ କାଉଁରିଆ ଭାଇଙ୍କର ପାଇଁ ଏଠି ରନ୍ଧା ଯାଇଛି।